ଘରେ ପାରା ଅଣ୍ଡା ଦେଲେ କ'ଣ ହେବ? ବସା କରିଲେ ମିଳେ ଏହି ସଂକେତ। ପ୍ରାୟତଃ ଅଧିକାଂଶ ଲୋକଙ୍କ ଘରେ ପାରା ରହିଥାନ୍ତି। ଘରେ ପାରା ରହିବା ଶୁଭ ନା ଅଶୁଭ, ଆସନ୍ତୁ ଜାଣିବା। ସେହିପରି ଅଣ୍ଡା ଦେଲେ କ'ଣ ଘଟେ, ସେହି ବାବଦରେ ମଧ୍ୟ ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ପାରା ବସା କରିବା ଭାଗ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ପକ୍ଷୀମାନଙ୍କର ବସା କେବେ ବି ଭାଙ୍ଗିବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପାରାକୁ ଅତ୍ୟନ୍ତ ଶୁଭ ମନାଯାଉଛି। ଯଦି ଆପଣଙ୍କ ଘରକୁ ପାରା ଆସି ତାର ପର ଛାଡ଼ିଯାଏ, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏହାକୁ ଆପଣ ଗୋଟେ ଲାଲ କପଡ଼ାରେ ରଖି ରକ୍ଷା ସୂତ୍ରରେ ବାନ୍ଧି ଦିଅନ୍ତୁ। ତାପରେ ଏହାକୁ ନିଜ ଧନଭଣ୍ଡାର ଘରେ ରଖିଦିଅନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର କେବେ ବି ଅର୍ଥର ଅଭାବ ରହିବ ନାହିଁ। ଯଦି ଆପଣ ଋଣରୁ ମୁକ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ପାରାର ପର ତିନୋଟି ଆଣନ୍ତୁ। ଏଗୁଡ଼ିକୁ ଘରର ତିନି କୋଣରେ ରଖିଦିଅନ୍ତୁ। ଏଭଳି କରିବା ଦ୍ୱାରା ଆପଣ ଖୁବ୍ ଶୀଘ୍ର ଋଣରୁ ମୁକ୍ତି ପାଇଯିବେ ଏବଂ ଘରେ ସୁଖ ଶାନ୍ତି ବିଦ୍ୟମାନ ହେବ। କହିବାକୁ ଗଲେ ପାରା ଶାନ୍ତିର ପ୍ରତୀକ। ଯଦି ଆପଣ ଘରେ ପାରା ରଖିଛନ୍ତି, ତାହେଲେ ଛାତ ଉପରେ କେବେ ବି ଦାନା ଦିଅନ୍ତୁ ନାହିଁ। ଏହା ଆପଣଙ୍କ ପରିବାର ପାଇଁ ଅତ୍ୟନ୍ତ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ସେହିପରି ଘରେ ପାରା ଅଣ୍ଡା ଦେବା ଶୁଭ ନା ଅଶୁଭ ବୋଲି ସମସ୍ତେ ଜାଣିବାକୁ ଚାହାନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରକୁ ପାରା ଆସି ବସା ବାନ୍ଧିବା ଦ୍ୱାରା ଶୁଭ ସଂକେତ ମିଳିଥାଏ। କିନ୍ତୁ ପରିବେଶବିତ୍ମାନଙ୍କ ହିସାବରେ ଯେ ଘରେ ପାରା ବସା ଆପଣଙ୍କ ଜୀବନରେ ବିପର୍ଯ୍ୟୟ ଆଣିପାରେ। କୁହାଯାଉଛି କି ଘରେ ପାରା ଅଣ୍ଡା ଦେବା ଦ୍ୱାରା ଅତ୍ୟନ୍ତ ଅଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ପାରା ଘରର ବାଲକୋନିରେ ଅଣ୍ଡା ଦିଏ, ତେବେ ଶୁଭ ଫଳାଫଳ ମିଳିଥାଏ। ଏହା ଅର୍ଥ ହେଲା ଯେ ଆପଣଙ୍କ ଅନେକ ସ୍ୱପ୍ନ ଶୀଘ୍ର ପୂରଣ ହେବାକୁ ଯାଉଛି। ଧଳା ପାରା ଦେଖିବା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ସୂଚନା ସାଧାରଣ ସୂଚନା ଉପରେ ଆଧାରିତ। ଦୁର୍ଗା ଏସ୍ ଟିଭି ଏହାକୁ ନିଶ୍ଚିତ ଭାବେ କରେ ନାହିଁ। ଯାହା ଇଣ୍ଟରନେଟରୁ ସଂଗୃହୀତ ଡାଟା ଅଟେ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦର୍ଶାଇଲୁ। Bureau report, Durga S TV.